ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ସକାଳର 8:30। ଆମର ମାନ୍ୟବର ତାଙ୍କର ସେ ଖାଇ ଖୁଆ କରି ମାନେ ଡ୍ୟୁଟିକୁ ଯାଇ ସାରିଲେନ, ପ୍ରାନ୍ସି ଶୁଇଛେ ତାର। ଆଉ ମୁଇଁ ଗାଧବାର ଆଗରୁ ମୋର ସବୁ କାମ ସରିଯାଇଥିଲାନ, ଆଉ ମୁଇଁ ଗାଧି କରି ପୂଜା ବି ସାରି ଦେଇ ସାରିଲିନ। ଭାତ ବି ଆଜି ହେଲାନ, ଆଉ ବାକି କିଛି ନି ବନାବାର ତାଲ। କାଣା କାଣା ବନାମି ଯେ କେ ଜାନେ, କିଛି ଡିସାଇଡ଼୍ ବି ନି କରବାର ତାଲ। ଆଉ ଆଜି କାଣା କାଣା ସେୟାର କରୁଛେଁ ଯେ ଆପଣମାନେ ବ୍ଲଗ୍କେ ଦେଖୁନ୍। ଯଦି ଭଲ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ମାନେ କରୋନା ଲାଗି ସବୁଦିନ ଯେନ୍ତା କହେସି, ଆଜି ବି ହେନ୍ତା କହେମି, ଅତି ଦରକାର ନି ପଡ଼ଲେ ବାହାରକେ ନି ଯାଉନ୍। ଯଦି ଯାଉଛନ୍ ତାହେଲେ ମାନେ ଭଲସେ ମାସ୍କ ପିନ୍ଧିକରି ଯାଉନ୍, ଦରକାର ପଡ଼ଲେ ଡୁଏଲ୍ ମାସ୍କ ପିନ୍ଧୁନ୍। ଆଉ ଯେ ମାନେ ନିଜକେ ନିଜ ଭଲସେ ୱେଲ୍ ସାନିଟାଇଜ୍ କରୁନ୍। ଆଉ ଯେତେବେଲେ ଦରକାର ହଉଛେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ୟୁଜ୍ କରିକରି ହାତ ଧୁନ୍। ଆଉ ନିଜର ବାହାରକେ ଯେନ୍ ପିନ୍ଧିକରି ଯାଉଛନ୍ କପଡ଼ା ଲତା, ସେଟା ମାନଙ୍କୁ ମାନେ ଫେର୍ କାଚି କୁଚା କରି ବ୍ୟବହାର କରୁନ୍। ଆଉ ମାନେ ନିଜର ଘରର ଲୋକକେ ନିଜକେ ନିଜ ପ୍ରୋଟେକ୍ଟ କରି କରି ରଖୁନ୍। ଆଉ ମୋର ଯେତେ ମାନେ ସବସ୍କ୍ରାଇବର ଅଛନ୍, ଭିଉଅର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ଆଉ ଚ୍ୟାନେଲ୍କେ ଦେଖୁଛନ୍ କି ଯେନ୍ ମାନେ ନୂଆ ଆସିକରି ଚ୍ୟାନେଲ୍ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍। ଆଉ ତାର ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପଲାବା। ଆଉ ମାନେ ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଏଇଟା ଆମର ପ୍ରାନ୍ସି ତାର ଟମାଟୋ ଖାଉଥିଲା। ଆଉ ସେ ଛୁଆ ବେଲୁ ଏକା ତାର ଅଭ୍ୟାସ ଅଛି ଯେ ଦିନକ ଗୋଟେ ଟମାଟୋ ସେ ବାଧ୍ୟ ଖାଇବା। ମଝିରେ କେତେ ଦିନ ମାନେ ସୋର କରି ନି ପାରୁଥାଏ, ଏବେ ଫେର୍ ମାନେ ସେ ବୟସରା ଧରଲାନ। ଆଉ ଯେ ରେଗୁଲାର ମାନେ ଟମାଟୋ ଖାଇସି। ତାର ବାପା ଏଇଟା ଭିଡ଼ିଓ ସୁଟିଂ କରିଦେଉଥିଲେ ଆର୍ ତାନେ ଲାଗୁଥିଲେ ଟିକେ ଟିକେ, କେଡ଼େ ସୁନ୍ଦର ହସୁଥିଲା। ଏନା ଛୁଆମାନେ ହସି ଖୁସି କରି ଖାଉଥିଲେ କେତେ ଭଲ ଲାଗ୍ସି। ଲୋକ୍ ଯେନ୍ତା ମାନେ ଫ୍ରୁଟ୍ସ ଧରିକରି ଏନ୍ଜୟ କରସନ୍, ଆମର ବୁଇ ହେନ୍ତା ଟମାଟୋ ଧରିକରି ଏନ୍ଜୟ କରସି। ଏଥିରେ କିଛି ଦିଆ ନି ଲାଗେ ତାହାକେ, ସାଧା ଟମାଟୋ ଖାଏସି। ତାର ବାପା କିନ୍ତୁ ମାନେ ଡାକି ନେଲେ ଆଜି ଆର୍ ବୋଇଲେ କି ଚାଲ ଟିକେ ସେଥିରେ ଲୁଣ ଟିକେ ଦେଇଦେମା ବେଲାକେ ହଁ ବେଲା। ଆଉ ଟିକେ ବାଗି ଲୁଣ ଦେଇଦେଲାକେ ବଢ଼ିଆ ବସିଛେ, ଟିଭି ଦେଖୁଛେ ଆର୍ ମସ୍ତ ଟମାଟୋ ଖାଉଛେ। ସେ ଜାନୁଛେ ଏଇଟା ତାର ବାପା ତାହାକେ ଭିଡ଼ିଓ ସୁଟିଂ କରୁଛନ୍, ଲାଗୁଛନ୍ ବୋଲିକରି। ଆଉ ସେ ଏନ୍ଜୟ କରୁଛେ ଟିକେ ଟିକେ, ମାନେ କେତେବେଲେ କେନ୍ତା ଦେଖିକରି ହସି ଦଉଛେ। ଆଉ ଯେ ବଢ଼ିଆ ତାକେ ମାନେ ମୁଇଁ ପରିବା ଲାଗି କେନ୍ ତରକାରୀ ପତର ଲାଗି ଟମାଟୋ କାଟୁଥିମି ବେଲେ ଆଏସି, ମାଗି ନେସି। ତାହେଲେ ମ୍ୟାଗି ବନଉଥିଲି ଯେ କାଟୁଥିଲି ଯେ ହେଟା ମାଗଲା ଯେ ତାହେଲେ ଫେର୍ ଅଲଗା କାଟିଦେଲି।
भूलेंगे ना एक बार, ये चाहे अंधेरा, ये चले हर बार। हराएंगे।
अच्छी आदतों को अपनाएंगे, वैक्सीन लगवाएंगे, मिलके हराएंगे। डेटॉल द्वारा जनहित में जारी।
हराएंगे, दोहराएंगे, मुश्किल बड़ी दुगना जोर लगाएंगे। धोएंगे हाथ हर बार, पहनेंगे मास्क हर बार, सीखी जो रखना दूरी, भूलेंगे ना एक बार। ये चाहे अंधेरा, ये चले हर बार। हराएंगे।
अच्छी आदतों को अपनाएंगे, वैक्सीन लगवाएंगे, मिलके हराएंगे।
କାଣା ଖାଉଛୁ ରେ ପ୍ରାନ୍ସି? କାଣା ଖାଉଛୁ ରେ?
डेटॉल द्वारा जनहित में जारी।
हराएंगे, दोहराएंगे, मुश्किल बड़ी दुगना जोर लगाएंगे। धोएंगे हाथ हर बार, पहनेंगे मास्क हर बार, सीखी जो रखना दूरी, भूलेंगे।
ଏଇଟା ମୁଇଁ ଟିକେ ଚିଲି ପନିର ବନାବାର୍ ଲାଗି ଟିକେ ହେଟା ଆରାରୁଟ୍ ପାଉଡ଼ର ନେଇଛେଁ ଆଉ ତେଲ ଏଇଟା ବସେଇ ଦେଇଛେଁ, ମାନେ ଗରମ ତ ନି କରବାର୍ ତେଲ୍। ଆଉ ଏଥିରେ ଟିକେ ଟମାଟୋ ରେଡ଼୍ କଲର୍ ପକେଇଛେଁ, ମାନେ ଏଡ଼ିବୁଲ୍ କଲର୍ ଏ। ଆଉ ତାରପରେ ମୁଇଁ ଏଥିରେ ଦେଲି ଟିକେ ବାଗି ପାଣି। ଆଉ ମାନେ ଆରାରୁଟ୍ ଟିକେ କମ୍ ହେଲା ଯେ ଫେର୍ ଟିକେ ପଛେ ମୁଇଁ ମିଶେଇଥିଲି। ଆଉ ଆରାରୁଟ୍ ବି ସରିଲାନ ନାଲେ ଯେ। ଆଉ ମାନେ ତାପରେ ଏଇଟା ମୁଇଁ ବାକି ଜିନିଷ ମାନେ ଏଥିରେ ସବୁ ଏଡ଼୍ କଲି। ତ ମୁଇଁ ଏଥିରେ ଫେର୍ ଦେଲି ଟିକେ ଟମାଟୋ ସସ୍, ଟିକେ ବାଗିର୍ ଟମାଟୋ ସସ୍ ଦେଲି ମୁଇଁ ଏଥିରେ। ଆଉ ଯେ ତାରପରେ ମୁଇଁ ଏଥିରେ ଟିକେ ବାଗିର୍ ଦେମି ସୋୟା ସସ୍। ସୋୟା ସସ୍ ଏକଦମ ଟିକେ ବାଗିର୍ ଦେମି, ବେଶୀ ନି ଦିଏ। ସୋୟା ସସ୍ ଟିକେ ଲୁଣ ଅଂଶ ରହିସି, ତ ମାନେ ସୋୟା ସସ୍ ବେଶୀ ନି ଦେଇକରି ଟିକେ ବାଗିର୍ ଦେଲି। ଆଉ ତାପରେ ମୁଇଁ ଏଇଟାକେ ଭଲସେ ଗୁଲେଇ ଦେମି। ମୋତେ ଚିଲି ପନିର ହେଲେ ବି ମାନେ ବେଶୀ ମୋଟା ଛାଲି ହେଲେ ଭଲ୍ ନି ଲାଗେ, କାଁ ହେଲା ଯେ କି ସବୁ ମାନେ ଗ୍ରେଭି ମାନଙ୍କୁ ସୋକ୍ କରିନେସି। ଆଉ ଏଇଟାକେ ଆମେ ପରଟା ସାଙ୍ଗେ ଖାଇବା ଥିଲା, ହେଥିର୍ଲାଗି ବୋଲିକରି ମୁଇଁ ମାନେ ବେଶୀ ମାନେ ନା ମୋଟା ଛାଲି ନି କରି ଆଉ ଟିକେ ସାଧାରଣ କୋଟ୍ଟେ ରଖିଥିଲି। ଆଉ ଏଇଟା ମୁଇଁ ଏଥର ଲାଗି କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ର, ପିଆଜ ବଡ଼ ବଡ଼ଟା ଯୁଡ଼େ, ଆଉ ଯେ ମାନେ ଏଇଟା ପନିର କାଟିକିରି ରଖିଛେ। ହେତ୍କି ପନିର ଆମକୁ ସଫିସିଏଣ୍ଟ ହେଇଯିବା, ଅଗଲି ବି ଯାଏସି ଆମର ହେତ୍କି। ବଡ଼ ବଡ଼ କ୍ୟୁବ୍ କରିକିରି ମୁଇଁ କାଟିକରି ରଖିଛେ।
ଆଉ ତାରପରେ ମୁଇଁ ଏଇଟା ଅଦା ଆଉ ରସୁଣକେ ବି ଏନ୍ତା ଲମ୍ବା ଲମ୍ବା କରି କାଟିକରି ରଖିଛେଁ, ପନିରର ସେ ଗ୍ରେଭି ବନାଲା ବେଲେ ଦେମି ବୋଲି। ଘୋଲ ରେଡ଼ି ହେଲାନ। ତାରପରେ ମୁଇଁ ଏଥିରେ ସବୁ ପନିର ମାନଙ୍କୁ ମିଶେଇ କରି ଭଲସେ ଟିକେ ମାନେ କୋଟ୍ କରିଦେମି, ମାନେ ଗୁଲେଇ ଦେଲେ ଟିକେ। ତାରପରେ ଯେନ୍ ଛୋଟ ଲେୟାର, ମାନେ ପତଲା ଲେୟାରଟେ ଲାଗ୍ବା ତାର ଉପରେ, ଆଉ ବେଶୀ ମୋଟା କରିକରି ନି କରେ ମୁଇଁ। ଆଉ ହେନ୍ତା କରିକରି ମାନେ ଏଇଟା ବନାମି। ଆଉ ମାନେ ପକୋଡ଼ା ବନାଲା ବେଲେ ଟିକେ ମୋଟା ଲେୟାର ହେଲେ ଭଲ୍ ଲାଗ୍ସି ମତେ। ଆର୍ ଏଇ ମାନେ ଚିଲି ପନିରରେ ବେଶୀ ମୋଟା ଲେୟାର ହେଲେ ବି ମତେ ବିଲକୁଲ ବି ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ବେଶୀ ମୋଟା ଲେୟାର ନି କରେ। ଆଉ ମାନେ ଯେକୌଣସି ଜିନିଷ୍ ବି ହଉ, ସବୁଦିନ ଆର୍ ସମାନ କରି କିଏ ବନଉଛେ କାଁ? ଆମେ କାଏଁ ଗୁଟେ ରେସିପି ଘୋଷିକି ରଖିଛୁଁ? ଆଉ ସମସ୍ତଙ୍କ ଲାଇଫ୍ରେ ଏନ୍ତା ହଉଥିବା ଯେ ମାନେ ଗୁଟେ ରେସିପି ଘୋଷିକି ନି ରଖୁଥିବେ, ବିଭିନ୍ନ ପ୍ରକାର କରି ବନଉଥିବେ। ଯେନ୍ତା ଚିକେନ୍ ହେଲା, ମାନେ କେନ୍ ଶାଗ୍ ହେଲା, କେନ୍ ଡାଲ୍ ଫ୍ରାଏ ହେଲା, କେନ୍ ମାନେ ପକୁଡ଼ି ହେଲା, କେନ୍ ମାନେ ଆଲୁଚପ୍, ସିଙ୍ଗଡ଼ା, ଇଆଡ଼ୁ ସିଆଡ଼ୁ ଯାହା ବି ବନାଲା ଆମେ କି ଯେନ୍ ବି ଡିଶ୍ ବନାଲା, ସବୁଦିନ ଟିକେ ଟିକେ ଇଆଡ଼େ ସିଆଡ଼େ ହେସିନ। ଘରେ କେନ୍ ମସଲା ମାନେ ଆଭେଲେବୁଲ୍ ଅଛି, କେନ୍ଟା ନାଇଁନ, ସବୁ ଜିନିଷକେ ଆଡ଼ଜଷ୍ଟ କରିକିରି ଗୁଟେ ହାଉସ୍ ୱାଇଫ୍ଟେ ବନାସି। ଆଉ ସେ ମାନେ ୱାଇଫ୍ଟେ, ମାନେ ଘରର୍ ମାନେ ଗୃହିଣୀଟେ ବନାସି। ହାଉସ୍ ୱାଇଫ୍ ହେଇଥାଉ କି ସେ ୱାର୍କିଂ ଲେଡ଼ି ହେଇଥାଉ, ହେଥିରେ କିଛି ନି ଥାଏ। ଆଉ ଯେ ମାନେ ଇଟା ଯେନ୍ ମୁଇଁ ବନା, ଦେଖୁନ୍, ସବୁ ପନିର ମାନଙ୍କୁ ପକେଇ ଦଉଛେଁ। ଆଉ ସବୁ ପନିରକେ ପକେଇ ଦେଇକରି ଯାହା କୋଟ୍ ମାନେ ଟିକେ ଟିକେ ଅଗଲିଲା, ତାର୍ ଉପରେ ମୁଇଁ ପକେଇ ଦଉଛେଁ। ହେନ୍ତା ହେନ୍ତେ ବି ମାନେ କୋଟେଡ଼ ହେବା, ନହେଲେ ଛିଞ୍ଚଡ଼ି କରି ବାହାରେ ଲାଗିକରି ରହିଯିବା। କିଛି ନାଇଁ, ହେନ୍ତା ହେଲେ ବି ଚଲ୍ବା, କିନ୍ତୁ ମତେ ବେଶୀ ମୋଟା କୋଟ୍ କରବାର୍ ନାଇଁନ। ଆଉ ମାନେ ଚିଲି ପନିର ସମସ୍ତେ ବହୁତ ଅଲଗା ଅଲଗା ପ୍ରକାରର ବନାସନ୍। ଆମେ କିଏ କେନ୍ତା ତାୱାରେ ବି ସେକିକରି କରସନ୍, ମାନେ ପୁରା ହେଲ୍ଦି ବନାବାର୍ ଲାଗି। ମୁଇଁ ବି ଘାଏ ଘାଏ ବନାସି। ଆଉ ଯେ ମାନେ ଇହାଦେ ମୁଇଁ ନାଇଁ ପାରେ, ମାନେ ଡାଏଟ୍ ଚେଞ୍ଜ କରିକି ପତଲା ହେଇ, ସେଥିର୍ଲାଗି ବୋଲିକରି ମୁଇଁ କିଛି ନାଇଁ କରବାର୍। ହେଲ୍ଦି ଲାଗି, ହେଲ୍ଥ ଲାଗି କସସ୍ ବେଶୀ ନାଇଁ ହେବାର୍। ନର୍ମାଲ୍ ଯେନ୍ତା ଖାଏସୁଁ ଆମେ ଖାଉଛେଁ। ଆଉ ଯେ ଯେତେବେଲେ ଦରକାର ପଡ଼ବା ଦେଖ୍ମା। ଆଉ ଅଧା ଲୋକ୍ କଞ୍ଚା ପନିରରେ ବି ବନାସନ୍, ଭଲ୍ ଲାଗ୍ସି, ଖରାପ୍ ନି ଲାଗେ। ସମସ୍ତଙ୍କର ଅଲଗା ଅଲଗା ରେସିପି ଥିସି, ମାନେ କାହାକେ କେନ୍ ପ୍ରକାର ଭଲ୍ ଲାଗ୍ସି। ଆମେ ଗୁଟେ ପ୍ରକାର ମାନେ ବନେଇଥିବା ଜିନିଷଟେ ଜନେକେ ଭଲ୍ ଲାଗ୍ବା, ଜନେକେ ନି ବି ଭଲ୍ ଲାଗେ। ସମକର୍ ଘର୍ ହିସାବରେ ବି ଚେଞ୍ଜ ହେସି। ଯେନ୍ତାକି ମୁଁ ଆମର୍ ମା ଘରେ ଆମେ କେବେ ବେସର ଭାଜିକରି ନି କରନ୍। ମୋର୍ ମା ଘରେ ବେସରଟା ଟମାଟୋ ଫମାଟୋ ଏନ୍ତା ସବୁ ପଞ୍ଚ ଫୁଟନ୍ କି ସୁର୍ଷୋ ଫୁଟେଇ ଦେଇ ସାରିଲା ପରେ, ଟମାଟୋ ଭାଜି ଦେଇ ସାରିଲା ପରେ, ବେସର ଦେଇକରି ସେଥିରେ ଲୁଣ, ହଳଦୀ, ଏନ୍ତା ଦହି ଦୁହା ଦେବା ଥିଲେ ଦେଇକରି ସେଟାକେ ଫୁଟେଇ ଦେସନ୍, ତାର୍ ମାନେ ପିତା ଅଂଶ, ରାଇଗଣିଆ ଅଂଶ ମରବାର୍ ତକ୍। କିନ୍ତୁ ମୋର୍ ଶାଶୁଘର ଘରେ କାଁ କରସନ୍ କି ସେମାନେ ବେସରକେ ନାଇଁ ଭାଜିଲେ ନାଇଁ ରାନ୍ଧନ୍। ହେନ୍ତା ସବୁ ଭେରି କର୍ସି, ସମକର୍ ଘର୍ ହିସାବରେ ଭେରି କର୍ସି। ଆଉ ଯେ କିଛି ମାନେ ସମାନ ପ୍ରକାରର ହେବା ବୋଲିକରି କିଛି ମାନେ ନେଇଥାଏ। ମୁଇଁ ମୋର୍ ନିଜର୍ କଥା କହୁଛେ, ମୁଇଁ ଆଲୁଚପ୍ ବନାମି ବୋଲେ ଆଜି ଗୁଟେ ପ୍ରକାର ବନେଇଛେ ବୋଲେ କାଲି ଗୁଟେ ପ୍ରକାର ବନାମି, ତା ଆର ଅଲଗା ଦିନ ଫେର୍ ଆର୍ ଗୁଟେ ପ୍ରକାର ବନାମି। ଚକା ପିଠା ହେଲା, ଜାଣା ହେଲା, ମାନେ ମୋର୍ ଗୁଟେ ହେନ୍ତା ମାନେ ପର୍ଟିକୁଲାର ରେସିପି ନେଇଥାଏ। ଆଉ ଯେ ମାନେ ଇଥିରେ ଏନ୍ତା କରି ନ ବନାମି ବୋଲିକରି ଆମେ ଥୁଡ଼େ ନା ରେଷ୍ଟୁରାଣ୍ଟ ଖୋଲିଛୁଁ ଯେ ହେନ୍ତା ହେଲେ କର୍ମା। ଆମର୍ ମନ୍ ଯେନ୍ତା ଲାଗ୍ବା, ଯେନ୍ ଦିନ ଯେନ୍ତା ଯେତ୍କି ହେଇପାର୍ଲା କର୍ମା। ଆଉ ମାନେ ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ ମାନେ ଆପଣମାନଙ୍କଟା ବି ଟେଷ୍ଟି ଥିବା, କେନ୍ତା ଅଲଗା ପ୍ରକାର ହଉଥିବା। ସବୁ ଘର୍ ହିସାବରେ, ମାନେ ପରିବାର ହିସାବରେ, ତାପରେ ପର୍ସନ୍ ହିସାବରେ ସବୁ ଜିନିଷ ଭେରି କର୍ସି। କାର୍ ପରିବାରକେ କେନ୍ ଜିନିଷ ଭଲ୍ ଲାଗ୍ବା, କାହାକେ ଭଲ୍ ନି ଲାଗେ। ଅଧା ଲୋକ୍ ପନିର୍ ପୁରା କଞ୍ଚା ରାନ୍ଧସନ୍, ତାଙ୍କର୍ ଫ୍ୟାମିଲି ଲୋକ ଭଲ୍ ନି ପାନ୍ ଛାନ୍ଲାଟା ବୋଲି। ଆମେ ଟିକେ ଟିକେ ଛାନିକରି ରାନ୍ଧସୁଁ, କଞ୍ଚା ବି ରାନ୍ଧସୁଁ, ମାନେ ଟିକେ ଜହ ଫ୍ରାଏ କରିକିରି ବି ରାନ୍ଧସୁଁ, ବିଭିନ୍ନ ପ୍ରକାର। ସେ କେନ୍ ଦିନ ବସେଇ ଦେଇଥିବେ, ଟିକେ ଜହ ଫ୍ରାଏ ବି ହେଇଯିବା, ହେଟା କାଇଁ ଗ୍ୟାରେଣ୍ଟି ଅଛେ କେଁ? ତାପରେ ମୁଇଁ ଏଇଟା ଗ୍ରେଭି ବନାବାର୍ ଲାଗି ନେଲି ଟିକେ ବାଗିର୍ କର୍ଣ୍ଣଫ୍ଲୋର୍। ମୋର୍ କର୍ଣ୍ଣଫ୍ଲୋର୍ ଆର୍ ଆରାରୁଟ୍ ଦୁଇଟା ସରିଲାନ। ଆଉ ତାପରେ ମୁଇଁ ଏଇଟା ନେଲି ଗୁଟେ ଚୁଟା ମାନେ ଆମର୍ ସୋୟା ସସ୍। ସୋୟା ସସ୍ ଗୁଟେ ଚୁଟା ନେଲା ପରେ ତାରପରେ ମୁଇଁ ଏଥିରେ ପକାମି ଟମାଟୋ ସସ୍ ଆଉ ଚିଲି ସସ୍। ତ ଇହାଦେ ମୁଇଁ ଏଥିରେ ଦେଲି ଚିଲି ସସ୍। ବହୁତେ ଚିଲି ସସ୍ ଦେଲେ ବୁଇ ଖାଇ ନି ପାରେ, ଆଉ ଯେ ସେଥିର୍ଲାଗି ମୁଇଁ କମ୍ ଚିଲି ସସ୍ ଦେଇଛେଁ, ଦରକାର ପଡ଼ଲେ ଫେର୍ ଦେମି। ଆଉ ତାପରେ ମୁଇଁ ଏଇଟା ଇହାଦେ ଏଥିରେ ଦେଲି ଟମାଟୋ ସସ୍। ତାପରେ ମୁଇଁ ଏଇଟାକେ କାଁ କର୍ମି, ପାଣି ଟିକେ ଦେଇକରି ଭଲସେ ମିଶେଇଦେମି। ଅଧା ଲୋକ୍ ଡାଇରେକ୍ଟ ପକାସନ୍ କର୍ଣ୍ଣଫ୍ଲୋର୍ ଗୁଲି କରି, ମାନେ ସସ୍ ଫସ୍ ଦେଇକରି, ପାଣି ଦେଇକରି ଡାଇରେକ୍ଟ ପକେଇକରି ଏଇଟା କରସନ୍। ମୁଇଁ ଏନ୍ତା ଗୁଲେଇ କରି ବି କର୍ସି, ଡାଇରେକ୍ଟ ବି କର୍ସି, ଯେନ୍ ଦିନ ଯେନ୍ତା ଲାଗଲା। ଗରମ ବହୁତ ହଉଛେ, କାମ କେନ୍ତା କରି ଜଲ୍ଦି ପଟବା ବୋଲିକରି ମୁଇଁ ହେନ୍ତା କରି କରୁଛେଁ। ତ ପାଣି ମୁଇଁ ମିଶେଇଦେଲି ଆଉ ଏଇଟା ସବୁକେ ମୁଇଁ ଭଲସେ ମିକ୍ସ କରିଦେମି, ଯେନ୍ତା ଗୁଠଲି ବିଲକୁଲ ବି ନାଇଁ ରହେବା। ଆଉ ମୁଇଁ ଏଥିରେ ପଛେକା ଆଉ ଟିକେ ଟମାଟୋ ସସ୍ ଆଉ ଟିକେ ସୋୟା ସସ୍ ବି ଦେଇଥିଲି। ସୋୟା ସସ୍ କାଁ ଟିକେ ଲୁଣିଆ ରହେସି, ହେଥିର୍ଲାଗି ଯଦି ସୋୟା ସସ୍ ଟିକେ ଅଧିକା ଦେଇଦେବେ, ଲୁଣ ଦେବାକେ ବି ନି ପଡ଼େ। ଆଉ ଯାର୍ ଫ୍ୟାମିଲିରେ ଯେନ୍ତା ଖାଇସନ୍ ସେ ହିସାବରେ ତ କରାହେବା। ଆଉ ଯେ ତାର୍ପରେ ମାନେ ଇହାଦେ ମୁଇଁ ତେଲ ଗରମ କରି କରି ସେଥିରେ ପକାଲି ରସୁଣ ଟିକେ ଆଉ ଅଦା ଟିକେ। ରସୁଣ ଆଉ ଅଦାକେ ମୁଇଁ ଟିକେ ବାଗିର୍ ଭାଜିଦେମି। ମୋରଟା ଟିକେ ବେଶୀ ଭାଜି ହେଇଯାଇଥିଲା, ଟିକେ ଇଆଡ଼େ ଅଲଗା ଆଡ଼େ ଧ୍ୟାନ ଦେଇଦେଲି ଯେ ମାନେ ଅଟା ମାନେ ଗୁଲି ଛିଡ଼ଉଥିଲି, ହେଥିର୍ଲାଗି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ପିଆଜ ଆଉ ଯେ କ୍ୟାପ୍ସିକମ୍କେ ବି ଏଥିରେ ପକେଇଦେଲି। ତାପରେ ଏଇଟାକେ ଭଲସେ ଆମେ ଭାଜିଦେମା। ଭଲସେ ଟିକେ ଭାଜି ଦେଇ ସାରିଲା ପରେ ମାନେ ଏଥିରେ ଏକଦମ ଟିକେ ବାଗିର୍ ସ୍ଲାଇଟ୍ ଟିକେ ବାଗିର୍ ମୁଇଁ ଲୁଣ ବି ଦେଇଥିଲି।
ବୋଇଲେ ଯେନ୍ତା କି ଇଟା ମାନେ ଭଲସେ ଭାଜି ହେଇଯିବା ବୋଲିକରି ବେଶୀ ତ ନି ଦେଇ, କିନ୍ତୁ ପଛେ ଟିକେ ଅଲଣା ଲାଗଲା ଯେ ମୁଇଁ ଆଉ ଟିକେ ଲୁଣ ବି ପଛେ ମିଶେଇଥିଲି। ଯେହେତୁ ମୁଇଁ ସୋୟା ସସ୍ ଦେଇଛେଁ ବୋଲିକରି ବେଶୀ ଲୁଣ ନି ପକେଇଥାଇ କିନି। ତ ତାପରେ ଏଇଟାକେ ମୁଇଁ ଭଲସେ ଟିକେ ଭାଜିଦେମି। ଭଲସେ ବେଲେ ଇଟା ମାନେ ଟିକେ ମାନେ କଞ୍ଚା କଞ୍ଚା ଟାଇପ୍ର ରହିଲେ ହିଁ ଭଲ୍ ଲାଗ୍ସି। ଇଟା ଯଦି ବେଶୀ ଭାଜି ହେଇଯିବା, ସ୍କିନ୍ ଛାଡ଼ିଯିବା କ୍ୟାପ୍ସିକମ୍ର କି ଟମାଟୋ ପିଆଜ ଯଦି ବେଶୀ ସିଝିଗଲେ ଚିଲି ଆଇଟମ୍ର ଟେଷ୍ଟଟା ନି ଆସେ। ସେଥିର୍ଲାଗି ବୋଲିକରି ମୁଇଁ ବେଶୀ ଫ୍ରାଏ ନି କରେ। ଏନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲେ ହିଁ ଭଲ୍ ଲାଗ୍ସି। ଆଉ ଇ ବି ପସନ୍ଦ ନି କରନ୍ ବେଶୀ ଫ୍ରାଏ ହେଇଗଲେ। ଆଉ ଯଦି କ୍ୟାପ୍ସିକମ୍ ବିଲିଯିବା, କଲର୍ ଫେଡ଼୍ ହେଇଯିବା ବେଲେ ଭଲ୍ ନି ଲାଗେ। ଆଉ ଇଟା ଏନ୍ତା ଥିବା ବେଲେ ବହୁତ ଭଲ୍ ଲାଗ୍ସି। ମାନେ ହେଟା ନିଜେ ନିଜେ ହିଁ ମାନେ ସେ ଷ୍ଟିମ୍ରେ ଯେନ୍ ଟିକେ ବାଗିର୍ ସିଝଲା ଟାଇପ୍ର ହେଇଯାଏସି, ଭଲ୍ ହେସି। ଦେଖୁନ୍, ମୁଇଁ ପକେଇଦେଲି ଏକଦମ୍ ଟିକେ ବାଗିର୍, ଚୁଟକେ ବାଗିର୍ ଲୁଣ। ତାପରେ ଏଇଟାକେ ମୁଇଁ ଟିକେ ଫେର୍ ଭଲସେ ଭାଜିଦେମି। ଭଲସେ ଭାଜିଲା ପରେ ତାପରେ ନିକେ ତାରପରେ ମୁଇଁ ବାକି ଜିନିଷ ମାନେ ଏଥିରେ ଏଡ଼୍ କରିଥିଲି। ଦେଖୁନ୍, ଇଟା ମାନେ ପ୍ରାୟ ଭାଜି ହେଇଗଲାନ। ତାପରେ ମୁଇଁ ଯେନ୍ ଗୁଲିକି ରଖିଥିଲି ଘୋଲଟା, ଟିକେ ପାଣି ବି ମିଶେଇଥିଲି, ସେଟାକେ ଆନିକରି ଏଥିରେ ଦେଇଦେଲି। ସୋୟା ସସ୍ ଟିକେ ଅଧିକା ଦେଇଛେଁ ଯେ ଟିକେ ବେଶୀ ଡାର୍କ ଦିଶୁଛେ, ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ଯେ ମାନେ ମୁଇଁ ମୋରଟା ବୋଲି ତାରିଫ ନି କରବାର୍, ମୋତେ ବହୁତ ଭଲ, ଆକ୍ଚୁଆଲି ଭଲ ଲାଗଲା। ଛୁଆ ବି ମସ୍ତ ଖାଇଲା, ଇ ବି ଖାଇଲେ, ମୁଇଁ ବି ଖାଇଲି। ଆଉ ଯେ ମାନେ ଆପଣମାନେ ବି ତ ଘରେ ବନଉଥିବେ। କାର୍ ଫ୍ୟାମିଲିରେ ଟିକେ ମିଠା ବି ଖାଏସନ୍, କାର୍ ଫ୍ୟାମିଲିରେ ଟିକେ ଖଟା ଟାଇପ୍ର ଖାଏସନ୍। ମୁଇଁ ଏଥିରେ ଟିକେ ହିଙ୍ଗୁ ଆଉ ଟିକେ ଲେମ୍ବୁ ରସ ବି ପକେଇଥିଲି, ଯେନ୍ଟାକି ମାନେ ବାଇ ମିଷ୍ଟେକ୍ ଭିଡ଼ିଓ ସୁଟ୍ କରି ନି ପାରି। ଆଉ ତାପରେ ମୁଇଁ ଏଥିରେ ଆଉ ଟିକେ ପାଣି ଦେଲି, କାଁ ହେଲା ଯେ କି ଗ୍ରେଭି ଧୀରେ ଧୀରେ କରି କର୍ଣ୍ଣଫ୍ଲୋର୍ ଲାଗି ବେଶୀ ଗାଢ଼ା ହେଇଯାଏସି। ବେଶୀ ଗାଢ଼ା ହେଇଗଲେ କାଣା ରୁଟି ପରଟାରେ ଖାଇବାର୍ ଲାଗି ଟିକେ ଭଲ୍ ନି ଲାଗେ। ଦେଖିବେ, ରେଷ୍ଟୁରାଣ୍ଟ ମାନଙ୍କୁ ବି ପଚରାସନ୍, ଗ୍ରେଭି ବାଲା ଖାଇବେ କି ଶୁଖା ଖାଇବେ ବୋଲିକରି। ତ ଏନା ନାନ୍ ଫାନ୍ ପରଟା ଫରଟାରେ ଖାଇବାର୍ ଥିବା କି କୁଲଚା ଫୁଲଚାରେ ବୋଇଲେ ଟିକେ ଗ୍ରେଭି ବାଲା ହେଲେ ହିଁ ଭଲ୍ ଲାଗ୍ସି। ଆଉ ସେଥିର୍ଲାଗି ବୋଲିକରି ମୁଇଁ ବି ଟିକେ ଗ୍ରେଭି ବାଲା ହିଁ ବନେଇଥିଲି। ଆଉ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗଲା ପୁରା। ବହୁତ ଏନ୍ଜୟ କଲୁ ଆମେ ତିନି ଜଣ। ଅଧା ଲୋକ୍ ରେଡ଼୍ କଲର୍ ନି ଦିଶିଲେ ପସନ୍ଦ ନି କରନ୍, ମୁଇଁ ବି ଘାଏ ଘାଏ ରେଡ଼ିସ୍ କରିକରି ବନାସି। ବାକି ମୁଇଁ ସୋୟା ସସ୍ ଲାଗି ଆଜି ମୋରଟା ଟିକେ ଡାର୍କ କଲର୍ ମାନେ ରହିଥିଲା। ଆଉ ଦେଖୁନ୍, ମୁଇଁ ଏଥିରେ ତାପରେ ପନିର ବି ପକେଇଦେଲିନ। ପନିର ପକେଇ ଦେଇକରି ତାପରେ ମୁଇଁ ଭଲସେ ମିଶେଇଦେମି। ଆର୍ ଯେହେତୁ ମୋର୍ କୋଟ୍ ମାନେ ମୁଇଁ ବେଶୀ ମାନେ ପନିରର କୋଟ୍ଟା ବେଶୀ ମାନେ ମୋଟା ନାଇଁନ, ମୋର୍ ବେଶୀ ଗ୍ରେଭି ସେ ପନିର ସୋକ୍ କରି ନାଇଁ ପାରି। ଆଉ ଯେ ବଢ଼ିଆ ଖାଇଲା ବେଲେ ମସ୍ତ ହେଇକରି ଥିଲା, ଗରମ ବି ଥିଲା, ଆମେ ଗରମା ଗରମ ମସ୍ତ ଖାଇଲୁ। ଦେଖୁନ୍, ଆମର୍ ଚିଲି ପନିର ରେଡ଼ି ହେଇଗଲା। ଆଉ ଆପଣମାନେ ବି କେଭେ ମୋର୍ ଲେଖାନ୍ ଏନ୍ତା ପ୍ରୋସେସ୍ରେ ବନେଇକରି ଦେଖୁନ୍, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ମତେ ନିହାତି ଜଣାବେ। ବହୁତ ଦିନ ପରେ ଆଜି ଇଟା ଆମର ପ୍ରାନ୍ସି ମାମାର ରଥ ବାହାରିଲା। ଆଉ ଯେ ସେ ବୁଲୁଛେ ପ୍ରାମଟା। ସେ ଛୋଟ ଥିଲା ଯେତେବେଲେ ମୋତେ ଦରକାର ପଡ଼େ ତାକେ ବୁଲାବାର୍ ଲାଗି, ମୁଇଁ ପାଇ କରିକିରି ବୁଲେଇ ନି ପାରେ ଘଣ୍ଟା ଘଣ୍ଟା ଯେ, ସେଥିର୍ଲାଗି ମାନେ ପ୍ରାମଟା ଆମକୁ ବହୁତ ହେଲ୍ପଫୁଲ୍ ହେଲା। ଆଉ ଯେ ମାନେ ଇଥିରେ ତାହାକେ ଆମେ ବୁଲେଇ ବୁଲେଇ ମାନେ ବୁଲେଇ ବୁଲେଇ କରି ରଖୁ। ଆଉ ପାର୍କର ଚାରିଆଡ଼େ ମୁଇଁ ତାହାକେ ବୁଲାଏ। ଆଉ ଯେ ମାନେ ସେ ସେଥିରେ ବହୁତ ଏନ୍ଜୟ କରି, ଛୋଟେ ଥିଲା ସେଭନୁ ଏକା ବସି ବସି କରି ବୁଲେ। ଆଉ ଯେ ବୋଲେ ଏନ୍ତା ଶୁଇଲା ବାଗିର୍ କରିଦିଏ, ଆଉ ଟିକେ ବସି ଜାଣିଲା ଯେନ୍ତା ବସି କରି ଏନ୍ତା ବୁଲେ। ପୁତଲି ଗୁଟେ କିନ୍ତୁ ସେ ସାଙ୍ଗେ ଧରିକରି ଯିବା। ଆଉ କେତେ କାଣା ପ୍ରାମରେ ବସଲା, ତାକେ ବୁଲାଲୁ କି ବାହାରକେ ବୁଲେଇ ନେଲୁ ବୋଲେ ସେ କେତେ କଥା କହେବା, କେତେ ସଙ୍ଗ ଗାଏବା, କେତେ ମାନେ ସେ ରାଇମ୍ କହେବା ଯେ ଶୁଣୁଥିବେ ଖାଲି। ଆ ଜହ୍ନ ମାମୁଁ ସରଗ ଶାଶୀ। ଏଡ଼କି ଛୋଟେ ଅଛେ, ଜନି ଜନି ୟେସ୍ ପାପା ପୁରା କମ୍ପ୍ଲିଟଲି କହିବି ଜାଣିଲାନ। କେଭେ ଦିନେ ମୁଇଁ ଆପଣମାନଙ୍କୁ ଶୁନାମି। ନିଜେ ନିଜେ କହିଛି। ତାର୍ ମନକେ ପାଇଥିଲା ବେଲେ ସବୁ କରବା, ଆର୍ ମନକେ ନି ପାଇଥିଲା ମୁଇଁ ନାଇଁ କହେ, ନାଇଁ କରେ ବଲବା। ଏନା ଛୋଟେ ଥିଲା, ଧରିକିରି ପଲେଇ ଆସିଥିଲି। 2.5 ମାସ ହଉଥାଏ ତାହାକେ, ଆର ଦିନ ଭ୍ୟାକ୍ସିନ୍ ନେଇଥିଲା, ଗାଁରୁ ଆଣିଥିଲି ଯେ। ମୋତେ ତ ଡକ୍ଟର ବହୁତ ମାନେ କମ୍ପ୍ଲିଟ୍ ରେଷ୍ଟ ନେବାର୍ ଲାଗି କହିଥିଲା 3 ମାସର, କିନ୍ତୁ ଇଠାନେ ତାଙ୍କର ଅସୁବିଧା ହେଲା ବୋଲି ମୁଇଁ ପଲେଇ ଆଇଲି। ମୋତେ ବି ଭଲ୍ ନାଇଁ ଲାଗଲା କେତେ ଦିନ ସବୁଦିନ ମାନେ ଛୁଆ ଧରିକରି ବାହାରେ ମାନେ ଗ୍ୟାପ୍ରେ ରହିବେ ବୋଲିକରି। ଆଉ ଯେ ତାର୍ପରେ ମୁଇଁ ମାନେ ଇଠାନ୍କେ ଆନ୍ଲା ପରେ ତାକେ ମାନେ ପୁରା କେୟାର, କମ୍ପ୍ଲିଟ୍ କେୟାର ନିଜେ ନିଏ। ବହୁତ ଖୁସି ଲାଗେ। ମୋର୍ ପହଲା ଛୁଆ ମୁଇଁ କେତେ କଷ୍ଟେ ଖୋଜି କରି ପାଇଥିଲି। ନିଜର୍ ହାତେ ଗୁଡ଼େ ସବୁ ନିଜର୍ ଛୁଆର ଯତ୍ନ ନେଲେ ବହୁତ ଭଲ୍ ଲାଗ୍ସି। ଆର୍ ମୋର୍ ଛୁଆ ବି ମୋତେ ବହୁତ ଖୁସି ଦେଇଛେ। ଆଉ ଦେଖୁନ୍, ବୁଲୁଛେ ଯେ କେତେ ବଢ଼ିଆ ଏନ୍ଜୟ କରୁଛେ ଯେ ବହୁତ ଭଲ୍ ଲାଗ୍ସି ମୋତେ ତାହାକେ ଏନା ବୁଲାବାର୍ ଲାଗି। ହଉ ତାହେଲେ ଫ୍ରେଣ୍ଡ, ମୁଇଁ ଇଠାନେ ରହୁଛେ। ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ମୋର୍ ଦିହି ଟିକେ ଖରାପ ରହୁଛେ ବୋଲି ମୁଇଁ ରେଗୁଲାର ବେସିସ୍ରେ ବ୍ଲଗ୍ ଦେଇ ନି ପାରବାର୍, କିଛି ମାଇଣ୍ଡ ନି କରବେ। ଫେର୍ ଆମେ ରେଗୁଲାର ବ୍ଲଗ୍ ବନାମା। ତୁଇ ବସିଛୁ ରେ ପୁଚୁ ପାଞ୍ଚି ସାଙ୍ଗେ। ଏ ପୁଚୁ, ଏ ସେଟା ଟିକେ ଗାଇଦେ ତ, ଦୁଇ କେ ଦୁଇ ଗାଇଦେ ପୁଚୁ, ଶିଖିବା।
ଦୁଇ କେ ଦୁଇ କାଟା ଖାଇଗଲା ଉଇ।
ତାପରେ କାଣା? ଦୁଇ ଦୁଗୁଣା
ଚାରି।
ତାପରେ?
ପାରି।
ହଁ, ବସ ଚକା ପାରି। ଦୁଇ ତିରିକି?
ଛଅ।
ଛଅ, ହଁ। ତାପରେ କାଣା? ଛତା ବାଡ଼ି ଏଇ ଧ, ହଁ।
ଧ।
ଦୁଇ ଚାଉକୁ?
ଦୁଇ ଚାଉକୁ କାଣା? ଇବା, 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 ଇବା। ହେ, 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 ହେ।